ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଅନୁରୂପ ପଦକ୍ଷେପ ଗ୍ରହଣ କରୁଛନ୍ତି ଏନ୍ଡିଏ ଶାସିତ ରାଜ୍ୟ ମନ୍ତ୍ରୀ ଓ ଅଧିକାରୀ। ଗାଡ଼ି କାରକେଡ୍ କାଣ୍ଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସରକାର ଖର୍ଚ୍ଚ କାଟ ଉପରେ ଦେଲେ ଜୋର। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। ଖୁବ୍ ଶୀଘ୍ର ତ୍ରୁଟିଶୂନ୍ୟ ପରୀକ୍ଷା କରାଇବାକୁ ଏନ୍ଟିଏର ପ୍ରତିଶ୍ରୁତି। ଆଉ ଆବେଦନ କରିବେନି ପରୀକ୍ଷାର୍ଥୀ, ଦେବାକୁ ପଡ଼ିବନି ଅତିରିକ୍ତ ପରୀକ୍ଷା ଫି, ବଦଳିବନି ପରୀକ୍ଷା କେନ୍ଦ୍ର। ପ୍ରଶ୍ନ ଲିକ୍ ଘଟଣାର ଯାଞ୍ଚ କରିବ ସିବିଆଇ। କେରଳରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କାଲି ହୋଇପାରେ ଘୋଷଣା। ରାହୁଲ ଗାନ୍ଧୀଙ୍କୁ ଦଳର ନେତାମାନେ ଭେଟିବା ପରେ କେସି ବେଣୁଗୋପାଳଙ୍କ ପ୍ରତି ବଢୁଛି ସମର୍ଥନ, କାଲି ହୋଇପାରେ ଘୋଷଣା। ଏବଂ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ସୁନା ଅଳଙ୍କାର କିଣିବାରେ ଲୋକଙ୍କ ଆଗ୍ରହ କମୁଛି। ବାହାଘରରେ କ୍ୟାସ୍ କିମ୍ବା ଫିକ୍ସଡ ଡିପୋଜିଟ୍ ଗିଫ୍ଟ ହେଉଛି ପସନ୍ଦ। ସେପଟେ ଆଗକୁ ବଡ଼ ଆର୍ଥିକ ସଙ୍କଟ ଆଶଙ୍କାରେ ବିଶେଷଜ୍ଞ। ଆଜି ପୁଣି କ୍ରାସ୍ କଲା ସେୟାର ବଜାର।